ନମସ୍କାର, ଗାଁ ଲାଇଭକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସେତୁ କାମ ଆରମ୍ଭ ହେବାର 5 ବର୍ଷ ବିତିଲା, ହେଲେ ସରୁନି ନିର୍ମାଣ କାମ। ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ସାଙ୍ଗକୁ ଅହେତୁକ ବିଳମ୍ବ କାରଣରୁ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି ତେଲ ନଦୀ ଫାସେଟ୍ ସେତୁ କାମ। ସରକାର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତେଲ ନଦୀର ଫାସେଟ୍ ଘାଟରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବିଦ୍ୟୁତ ସେତୁ କାମ ମନ୍ଥର ଗତିରେ ଚାଲିଛି। ଫଳରେ ଆଜି ବି ଲୋକେ ଉଛୁଳା ତେଲ ନଦୀରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି।
ଶିଳାନ୍ୟାସକୁ 5 ବର୍ଷ ବିତିଲାଣି, ହେଲେ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତେଲ ନଦୀର ଫାସେଟ୍ ଘାଟରେ ନିର୍ମାଣ ଚାଲିଥିବା ବିଜୁ ସେତୁର କାମ। ପିଡବ୍ଲ୍ୟୁଡି ବିଭାଗ ଅଧୀନରେ ଚାଲିଥିବା ସେତୁ କାମଟିକୁ ରାଜଲକ୍ଷ୍ମୀ ଠିକା କମ୍ପାନୀ ହାତକୁ ନେଇଛି। ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ନାବାର୍ଡଠାରୁ ଋଣ ଆଣିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ, ଦାୟିତ୍ୱରେ ଥିବା କନିଷ୍ଠ ନିର୍ବାହୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ଆଜି ଯାଏଁ କାମ ସରିପାରୁନି। ଫଳରେ ଋଣ ଆଣି ଘିଅ ଖାଇଲା ପରି ଖୋଳ କରିଚାଲିଛନ୍ତି ବିଭାଗୀୟ ଅସାଧୁ କର୍ମଚାରୀ। ଏପଟେ ବିଜୁ ସେତୁ କାମ ସମ୍ପୂର୍ଣ୍ଣ ନ ହେବା ନେଇ ବିଭାଗୀୟ ଅଧିକାରୀ ଏବଂ କାମ ତଦାରଖ କରୁଥିବା ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ଅଞ୍ଚଳବାସୀ।
2016 ନୁ ଏ ବ୍ରିଜଟା ହେଇଯାଇଛେ, କାମ ମୁଟେ ହେବାର ନାଇଁ। ଲୋକମାନେ ବିଲକୁଲ ବହୁତ ଏକବାର ହରିୟାଣା ପଡ଼ି ଯାଉଛୁ। ଆମର ବୁର୍ଲା ବଲାଙ୍ଗୀର ତେଣୁ ଗଲା ଯେ ହସ୍ପିଟାଲକେ ଯିବାର ଲାଗି ଆମେ ପେସେଣ୍ଟ ଡେଲିଭରି ପେସେଣ୍ଟ ନଉନ୍ ବହୁତ ଲେଟ୍ ହେଇଯାଉଛି। ଗୁଡ଼ ଭେଲା ଦେଇକରି ନେଲେ ଯେ ସେ ତୁସରା ବାଟରୁ ବୁଲେଇକରି ନେଲେ ଯେ ଜାମୁଡ଼ ଦେଇକରି ସେଟା ବହୁତ ଦୂର ହେଇଯାଉଛି। ଆରୁ ଆମକେ ବହୁତ ଅସୁବିଧା ହଉଛି। ଆମର ବ୍ରିଜ ଯଦି ହେଇଯିବା ବେଲେ ଝାଁ କରି ଆମକେ ସୁବିଧା ହେତା, ଏଇଟା ପାକ୍ ପଡ଼ିଯାଏତା ଆଜ୍ଞା। କେନ୍ ଗାଡ଼ିଟେ ବୋଲେରୋଟେ ରିଜର୍ଭ କରି କରି ଯାଉନ୍ ଯାଉନ୍। ଏବେ ଡଙ୍ଗା ଭାସିଗଲା ଯେ ଲୋକ ବହୁତ, ଛୁଆଟେ ମରିଗଲା, ସେ ଡଙ୍ଗା ବି ଭେଟ ପାଇନାହିଁ, ବ୍ୟାଗ୍ ଦୁଇଟା ବି ଭେଟ ପାଇନାହିଁ।
ବହୁତ ଅସୁବିଧା ହଉଛି ଆମର ଗାଡ଼ି ଯିବାର ଲାଗି, ଯିବା ଆସିବାର ଲାଗି। କିଛି ଗାଡ଼ି ମଟର କିଛି ସୁବିଧା ନାଇଁନ, ହସ୍ପିଟାଲ ମଧ୍ୟ ଆମର ପାଖେ ନାଇଁନ। ପେସେଣ୍ଟ ଗଲେ ବୁର୍ଲାକେ ଯିମୁ ନ ତ ବଲାଙ୍ଗୀର ଯିମୁ, କିଛି ସୁବିଧା ନାଇଁନ। ଡଙ୍ଗାରେ ଆସିବାରେ ବର୍ଷା ହେବା କି ବନ୍ୟା ହେଇଥିବା କିଛି ଅସୁବିଧା ହେଇଯାଉଛି। ଇଆଡ଼େ ସେ ମାନେ ପେସେଣ୍ଟ ଗଲା ବେଲକେ ପେସେଣ୍ଟର ତାର କିଛି ନାଇଁ ଥାଏନ। ଆର୍ ଇ ବ୍ରିଜ୍ ଯଦି ହେଇଗଲେ ଆମର ବହୁତ ସୁବିଧା ହେବା। ଯେତେ ଜଲ୍ଦି ହେଇପାରା ସେତିକି ଭଲ ହେବା ବୋଲି ଆମେ ତ ଚାହିଁଲା ବେଲକେ, ହେଲେ ଆମର ଏ ଠିକାଦାର ମାନେ କାଣା କରୁଛନ୍ତି କି ପୁରା ବହୁତ ଲେଟ୍ରେ ଦଉଛନ୍ତି ଆମକୁ କାମ।
ପ୍ରାୟ 41 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ସେତୁ କାର୍ଯ୍ୟ 2022 ଜୁନ୍ ସୁଦ୍ଧା ସରିବାକୁ ଧାର୍ଯ୍ୟ ହୋଇଛି। ହେଲେ ଏହି ସମୟ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେତୁ ହେଲେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ। ଅନ୍ୟପଟେ ଏହି ବିଜୁ ସେତୁ କଣ୍ଟାମାଳ ଅଞ୍ଚଳ ସହିତ ସୋନପୁର ଜିଲ୍ଲାର ତରଭା ଓ ବଲାଙ୍ଗୀର ଜିଲ୍ଲାର ତୁସୁରା, ଗୁଡ଼ବେଲା ବ୍ଲକ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବ। ଏପଟେ ପ୍ରତିଦିନ ତେଲ ନଦୀର ଗଭୀର ଜଳରାଶିରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ତେବେ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
2016ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। 2017ରୁ ଆରମ୍ଭ ହୋଇଥିଲା କାମ। କାମ ଟିକେ ଲେଟ୍ରେ ଚାଲିଛେ, ସେଥିଲାଗି କାମ ଲେଟ୍ ହେବାରୁ ବହୁତ ଅସୁବିଧା ପଡ଼ୁଛି। ବାକି ବ୍ରିଜଟା ହେବାର ଦ୍ୱାରା ଆମର ଏ ଅଞ୍ଚଳର ବହୁତ ବିକାଶ ଆଗକେ ଯିବା ବୋଲିକି ଆମେ ଚାହୁଁଛୁ। ଡଙ୍ଗାରେ ତ ସବୁବେଳେ ନିର୍ଭର କରୁଛୁ, ଡଙ୍ଗା ଏକା ଆମର ସବୁବେଳେ ନିର୍ଭର, ସବୁବେଳେ ଜାନା ଆନା କରୁଛୁ, କେତେବେଳେ ହସ୍ପିଟାଲ କାମରେ ବି ଯାଉଛୁ, ଛୁଆମାନକେ ନଉଛୁ।
ଫାସେଟ୍ ବ୍ରିଜଟା ଆମର ତ ଆମର ରାଗଡୋଲ ଫାସେଟ୍ ବ୍ରିଜଟା ଆମର ଘଣ୍ଟାପଡ଼ାରୁ 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେ ବ୍ରିଜଟା କମ୍ପ୍ଲିଟ୍ ହେଲେ ଆମର ତାର ଲେଫ୍ଟ ସାଇଡ଼୍ ଆପ୍ରୋଚଟା ଆମର ତୁସୁରାକୁ କନେକ୍ଟ କରିବ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ବି କନେକ୍ଟ କରିବ। ସେଠୁ ଆମର ବ୍ରିଜ୍ର ଆପ୍ରୋଚରୁ ବଲାଙ୍ଗୀରଟା ଆରାଉଣ୍ଡ 30 କିଲୋମିଟର ହେବ, ଆଉ ସେ ବ୍ରିଜ୍ର ଆପ୍ରୋଚରୁ ତୁସୁରାଟା ଆରାଉଣ୍ଡ 10 କିଲୋମିଟର ହେବ। ତ ବେନିଫିଟ୍ ଆମର ସେପଟ ସାଇଡ଼୍ର ଯେଉଁ ଅଛନ୍ତି ସେମାନଙ୍କର ବେନିଫିଟ୍ ହେବ ସେପଟ ବଲାଙ୍ଗୀର ଯିବା ପାଇଁ।
ଅଞ୍ଚଳର ସମସ୍ୟାକୁ ହୃଦୟଙ୍ଗମ କରି 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ଫାସେଟଠାରେ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ।
ଲୋକମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, ଏଥିପାଇଁ ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାମ ଆରମ୍ଭ କରିଥିଲେ। ହେଲେ ପୋଲ ନିର୍ମାଣ ଆରମ୍ଭ ହେବାର 5 ବର୍ଷ ପରେ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ଲୋକମାନେ ଦେଶୀ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତେବେ କେବେ ଏହି ସେତୁ କାମ ସମ୍ପୂର୍ଣ୍ଣ ହେବ ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ଫାସେଟରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ମୌଳିକ ସୁବିଧାରୁ ବଞ୍ଚିତ କୁଟଣୀ ଝରଣ ଗାଁ। ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ସବୁ ଯୋଜନା ପହଞ୍ଚି ପାରୁନାହିଁ ଉପାନ୍ତ ଅଞ୍ଚଳରେ। ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାଲ ବ୍ଲକର କୁଟଣୀ ଝରଣ ଗାଁ।
ଜନ୍ମରୁ ମୃତ୍ୟୁ ଯାଏ ସରକାରଙ୍କ ଯୋଜନା ଉପରେ ଯୋଜନା, ହେଲେ ଏହିସବୁ ଯୋଜନା ପ୍ରଶାସନିକ ଉଦାସୀନତା ଯୋଗୁଁ ଫେଲ୍ ମାରୁଥିବା ଅଭିଯୋଗ ଆସିଛି ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର କୁଟନୀ ଝରନ ଗାଁରୁ। ବାରବନ୍ଧ ଜଙ୍ଗଲ ମଝିରେ ରହିଥିବା ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ସତେ ଯେମିତି ଏହି ଗାଁକୁ ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଗାଁରେ ନା ଅଛି ପିଇବା ପାଣି ବ୍ୟବସ୍ଥା, ନା ଅଛି ଭଲ ରାସ୍ତା। ରୋଗୀ କିମ୍ବା ପ୍ରସୂତିଙ୍କୁ 2 କିଲୋମିଟର ଦୂରକୁ ନେଲେ ହିଁ ଆମ୍ବୁଲାନ୍ସ ମିଳିଥାଏ।
ଆମର୍ ଗାଁରେ ଆଜ୍ଞା ଦେଖୁନ୍, ଏକରେ ରାସ୍ତା ନେଇନ, କେନ୍ ଡେଲିଭରି ମେକିନା ନେବାକେ ବହୁତ ଅସୁବିଧା, ଆରୁ କେନ୍ ଖାଇବାକେ ପାଏନ୍ ନେଇନ, ରହବାକେ ଘର୍ ନେଇନ, ଏନ୍ତା ଅସୁବିଧା ଆମେ ରହୁଛୁଁ। ତ ତାର୍ ମାନେ ସରକାର ବି ଆମକେ କିଛି ପଦକ୍ଷେପ ସେଦିନ ନେଇ ପାରବାର୍। ଏକରେ ଦେଖବାକେ ଗଲେ କେନ୍ ଚଉଲ୍ କାର୍ଡ଼ରେ ବି, ଆମର୍ ରାସନ କାର୍ଡ଼ରେ ବି ଅଧା ଲୋକ୍ ପାଉଛନ୍, ଅଧା ଲୋକ୍ ନେଇ ପାଇବାର୍। ରୋଡ଼ ରାସ୍ତା ବି ନେଇନ, ଆର୍ ଏନ୍ତା ଅସୁବିଧା ଆମେ ଭୋଗ କରୁଛୁଁ ଆଜ୍ଞା। ଯଦି କେନ୍ ହସ୍ପିଟାଲ କାମଟେ ପଡ଼ଲେ 108 ବି ବାରବନ୍ତ କହୁଛେ ଆର୍ ଅଟକି ଯାଉଛେ, ତମର୍ ଗାଁକେ ଗାଡ଼ି ମଟର ନେଇ ଯେ।
ଆମର୍ ଗାଁତେ ନଳକୁଆର ଅସୁବିଧା ହଉଛେ। ଯଦି ଗୁଟେ ନଳକୁଆ ନସି ଗଲେ ପାଏନ୍ କାନି ନି ମିଲେ, ଆମେ ଜୋରେନ୍ ରଖୁଛୁ ଆନିକରି ଯେ, ହେଥିର୍ ଲାଗି ନଳକୁଆ ଗୋଟେ ହଉଗଲା ଆରୁ ରୋଡ଼ ରାସ୍ତା ହଉ। ରାସ୍ତା ଅସୁବିଧା ହଉଛେ ଯେ ପିଲା ଛୁଆକେ ହସ୍ପିଟାଲ ନେବାକେ ହେଲେ ଗାଡ଼ି ମଟର ନି ଆସେ, ସାଇକେଲ ଲଦି ଲୁଦା କରି ନେସୁଁ ଆର୍ ଡେଲିଭରି ହେଇକି ନେଇ ନି ପାରୁ।
ଗାଁରେ କେବଳ ଏତିକି ସମସ୍ୟା ନୁହେଁ, ଗାଁରେ ପିଇବା ପାଇଁ ଗୋଟିଏ ନଳକୂପ ଅଛି। ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। 2 କିଲୋମିଟର ଦୂର ରାଣୀସିଲେଟ ଗାଁରେ ସ୍କୁଲ ଥିବାବେଳେ 2 କିଲୋମିଟର ଦୂର ସୁକୁନିପଦର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଏତେ ଦୂର ଥିବାରୁ ସ୍କୁଲ ନଯାଇ ଛୋଟ ଛୋଟ ଶିଶୁମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଜଙ୍ଗଲ ଦେଇ ଏହି ସବୁ ଗାଁକୁ ଯିବାକୁ ପଡ଼ିଥାଏ। ଅନେକ ଥର ଗାଁ ଲୋକ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁବିଧା ପ୍ରଶାସନ ପକ୍ଷରୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଗାଁର ସମସ୍ୟା ଉପରେ ଆମେ ଅବଗତ ଅଛୁ ଓ ଶୀଘ୍ର ସମସ୍ୟା ଦୂର କରାଯିବା ନେଇ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଯେନ୍ଟା ଆମେ ଆସ୍ଲୁ ବୃଦ୍ଧ ହେଇଗଲୁ ନା, କେନ୍ ଦିନେ ସରକାର ସୁଯୋଗ ନେଇ ଦଉଛି। ଆମେ ତ ଗୋରୁ ଯେନ୍ତା ଅଛି ସେନ୍ତା ଆମେ ରହିଯାଇଛୁଁ। କେନ୍ ସୁଯୋଗ ଗୋଟେ ତ ସରକାର ନେଇ ଦଉଛି। ସବୁ ସୁବିଧା ସବୁଆଡ଼େ କରୁଛେ, ଆମର କେ ଦେଖବାର୍ ନେଇ। କେନ୍ ଗାଡ଼ି ଆଏବାକେ ଜାଗା ରାସ୍ତା ଗୋଟେ ନେଇ, କେନ୍ ପାଏନ୍ ପିଇବାକେ ରାସ୍ତା ଜାଗା ଗୋଟେ ବି ନେଇ। ସବୁ ଆଡ଼କେ ଆଜ୍ଞା ଆମେ ଅବସ୍ଥା ହେଇକରି ରହିଯାଇଛୁଁ। ଜଙ୍ଗଲେ ଯେନ୍ତା ଜନ୍ତୁ ଅଛେ ସେନ୍ତା ପ୍ରକାରେ ଆମେ ରହୁଛୁଁ।
କେନ୍ତା ହଉଛେ, ରୋଡ଼ ନି, ରାସ୍ତା ନେଇ, ଛୁଆ ପୁତା ପଡ଼ି ଯିବାକେ ଧରିଆ ହଉଛେ। ଜୋର ନଲିଆ ଡେଗି କରି ଗଲେ ତ ଆମେ ଜୋର ନଲିଆ ଡେଗି କରି କେତେ ଛୁଆଲି ହେଲେ ବି କେତେ କଷ୍ଟରେ ଯାଉଛୁଁ ଆସୁଛୁଁ। ଡର ନି ଲାଗ୍ବା କେଁ? ଛୁଆ ପିଲାକେ ଡର ଲାଗ୍ସି ଜଙ୍ଗଲେ ଯିବାଟା, ଟୁକିଲ୍ ଲୋକ୍ ଛୁଆ ପୁତା ଗୋଟେ ଯିବା କେଁ? ସବୁବେଲେ ବାବୁ ଲୋକ୍ ଥିବେ ଯେ ନି ଦଉଥିବେ ଆଣିଥିବେ। ବୋରିଂ ଆର୍ ଗୁଟେ ଦେଲେ ଆର୍ ରୋଡ଼ ଆସିଲେ, ବନ୍ଦ ଗୁଟେ କି କଟାର ଗୁଟେ ଆସିଲେ ବି ଆମକେ ଚହଲା ବାରି ହେଲେ ଆମକେ ସୁବିଧା ହେତା କି ଆମର୍ ଛୁଆ ପୁତାକେ ଅଙ୍ଗନବାଡ଼ି ସ୍କୁଲ ଗୁଟେ ଦେତେ ଯେ ଆମର୍ ଛୁଆ ପୁତା ଇଲଗ୍ ପଢ଼ତେ। ଜଙ୍ଗଲ ରାସ୍ତା ଡରି ମରମେ ଛୁଆ ପୁତା ଯିମେ କେଁ?
ଆକ୍ଚୁଆଲି ଆମର କ'ଣ ହେଇଛି, ସେଠୁ ଜନସାଧାରଣଙ୍କ ତରଫରୁ କୌଣସି ପ୍ରକାର ଏଯାଏ ମୋ ପାଖକୁ ବି ଅଭିଯୋଗ ନଥିଲା। ଆଉ ସେଟା ଆକ୍ଚୁଆଲି ଆମେ ଶୁଣିବାକୁ ପାଉଛୁ ହାମଲେଟ୍ ଭିଲେଜଟା। ଏବେ ତ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅନୁସାରେ ଯେଉଁଟା ହାମଲେଟ୍ ଗୁଡ଼ାକ ଅଛି ବି ସେ ରେଭିନ୍ୟୁ ଭିଲେଜରେ ହେଇଯିବ। ତେଣୁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ତାର ବିକାଶ ଲାଗି। ନିଶ୍ଚିତ ଭାବେ ବ୍ଲକ ପ୍ରଶାସନ ତରଫରୁ ଶୀଘ୍ର ପଦକ୍ଷେପ ନେଇକରି କେମିତି ରାସ୍ତା ହେଇପାରିବ ତାଙ୍କର କରାଯିବ।
ସରକାର ଗାଁର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଏହା ପ୍ରହସନ ପାଲଟିଛି।
ମୁରିବାହାଲ ବ୍ଲକ କୁଟନୀଝରନ ଗାଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଏମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏ ଗାଁର ସମସ୍ୟା କେବେ ଦୂର ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ସରପଞ୍ଚଙ୍କ ନାଁରେ ଥାନାରେ ଏତଲା। ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ସରପଞ୍ଚ ବିଜୟ ରାଉତ ହରିଶ୍ଚନ୍ଦ୍ର ଅର୍ଥ ହଡପ କରିଥିବା ଅଭିଯୋଗ କରି ତାଙ୍କ ନାଁରେ ଆଜି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି 4 ଜଣ ହରିଶ୍ଚନ୍ଦ୍ର ହିତାଧିକାରୀଙ୍କ ସମ୍ପର୍କୀୟ। ଗତ 2018 ମସିହାରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାଁରେ ଆସିଥିବା ହରିଶ୍ଚନ୍ଦ୍ର ଯୋଜନାର ଅର୍ଥକୁ ତାଙ୍କ ସମ୍ପର୍କୀୟଙ୍କୁ ନ ଦେଇ ଜାଲ ଦସ୍ତଖତ କରି ନିଜେ ବିଜୟ ରାଉତ ଏହାକୁ ହଡପ କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ହରିଶ୍ଚନ୍ଦ୍ର ଟଙ୍କା ପାଇଁ ଯାଇଥିଲେ ହେଁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେବେ ସୂଚନା ଅଧିକାର ଆଇନ ବଳରେ ପଞ୍ଚାୟତର ନିରଞ୍ଜନ ପରିଡ଼ା ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ନେଇଥିବା ଲୋକଙ୍କ ତାଲିକା ମାଗିବା ପରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିଥିଲା। ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ହଡପ ଅର୍ଥରାଶି ପ୍ରଦାନ ପାଇଁ ଥାନା ଅଧିକାରୀଙ୍କୁ ଏତଲାରେ ଦର୍ଶାଇଛନ୍ତି ଅଭିଯୋଗକାରୀ।
30/4/2019 ମସିହାରେ ବାପାଙ୍କ ବିୟୋଗରେ ହୋଇଥିଲେ ମଧ୍ୟ ସରପଞ୍ଚ ଏହାର କିନ୍ତୁ ସରକାରଙ୍କ ଜନାଭିମୁଖୀ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆମକୁ ଭୁକ୍ତଭୋଗୀ କରାଯାଇ ନାହିଁ। ଆମେ ଯେତେ ଦରଖାସ୍ତ ଦେଲେ ମଧ୍ୟ, ସରପଞ୍ଚଙ୍କୁ ଜଣେଇଲେ ମଧ୍ୟ, ବାରମ୍ବାର ତାଙ୍କ ପାଖକୁ ଗଲେ ମଧ୍ୟ ସରପଞ୍ଚ ଆମ କଥା ଶୁଣୁନାହାନ୍ତି। ଆଜିକାଲି କହୁଛନ୍ତି, କିନ୍ତୁ ପଇସା ଆସିନି, ପଇସା ଆସିବ କି ନାହିଁ କହିପାରିବୁନି, ତମେ ଦରଖାସ୍ତ ଗ୍ରହଣ କରୁଛନ୍ତି। କିନ୍ତୁ ଆମେ ଆରଟିଓରୁ କାଗଜ ମଗାଇ ଦେଖିଲୁ ଯେ ଆମର ପଇସାଟା ହଡ଼ପ ହେଇଛି। ଆଉ ଯେଉଁ ସରକାରଙ୍କ ତରଫରୁ ଯେଉଁ 2000 ଟଙ୍କା ଶବ ସଂସ୍କାର ପାଇଁ ମିଳିଯାଏ, ତାକୁ କିଏ ଏପର୍ଯ୍ୟନ୍ତ ଆମକୁ ଦେଲେ ନାହିଁ।
ମା ଆମର 21/4/2018ରେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ଆମେ ପଇସା ଶୁଣୁଛୁ ମିଳୁଛି ବୋଲିକିନା। ଆମ ଭାଇ 6 ମାସ ଅପେକ୍ଷା କରିକି ଗଲେ, ଆମେ ଟଙ୍କାଟା ପାଇପାରିଲୁ ନାହିଁ। ଆମର ଭଲ ମନ୍ଦ କେୟାର ନିଅନ୍ତି ଆମ ଦାଦା, ସିଏ ବି ବାର ବାର କିନି ଯାଇ ତାଙ୍କ ଘର ପାଖରୁ ଫେରିକି ଆସିଲେ, ପଇସା ବି ଆମେ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ଥାନାକୁ ଆଜି ଆସିଛୁ। ପଇସା ବି ମା ନାଁରେ ଅନ୍ୟ ଜଣେ ଉଠେଇକିନି ନେଇଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟର ଶିବାଜୀନଗରରେ ଲୋମ ଟାଙ୍କୁରା ଘଟଣା। ଏକ ପରିତ୍ୟକ୍ତ କୋଠରୀରୁ 82 ବର୍ଷିୟା କୁସୁମ ନାୟକ ନାମକ ବୃଦ୍ଧାଙ୍କ ଗଳିତ ମୃତଦେହ ଜବତ କରାଯାଇଛି। ବଡ଼ପୁଅର ମୃତ୍ୟୁ ପରେ ବୋହୂର ଦାୟିତ୍ୱହୀନତା ଯୋଗୁଁ ବୃଦ୍ଧା ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସାନପୁଅ ଏବଂ ବୋହୂ ଅଭିଯୋଗ ଆଣିଛନ୍ତି। ଉମରକୋଟ ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
କାଲି ଗତ ରାତି ଘଣ୍ଟେ ଘଣ୍ଟେ ବେଳେ ଦେଖିଲୁ। ଯେତେବେଳେ ଦେଖିଲୁ, ତାଙ୍କର ପୁରା ଡେଡ଼୍ ବଡ଼ିଟା ହେଉଛି ପୁରା ବିଳିକିରି ପୋକ ବାହାରୁଛି, ମୁହଁରେ ହାତରେ ସବୁ ପୋକ ବାହାରୁଛି। ଯେତେବେଳେ ଦେଖିଲୁ, ଆମକୁ ସନ୍ଦେହ ହେଲା ଯେ ଆଜିର ଡେଡ଼୍ ବଡ଼ି ନାହିଁ, ଏଇଟା କିଛି ନେଲେ 4-5 ଦିନର ଡେଡ଼୍ ବଡ଼ି ହେଇଥିବ। ସେଥିପାଇଁ ଆମେ ଘରେ ଆସି ସବୁ ଡିସ୍କସନ୍ କଲୁ ଆଉ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ନେଲୁ। ମାରିଛନ୍ତି କି ମରି, ମାନେ ନିଜେ ବି ମରିଛନ୍ତି? ଯଦି ସେ ମରିଛନ୍ତି, କାହିଁକି ଆମକୁ ଲୁଚେଇଲେ?
ବୋଲି ଗୋଟେ ପେସେଣ୍ଟ ଆଜି ଆସିଥିଲା ଶିବାଜୀ ନଗରରୁ, ଡେଡ଼୍ ବଡ଼ିଟା ତାର ଆଜି ଆମେ ପୋଷ୍ଟମର୍ଟମ୍ କଲୁ। ପୋଷ୍ଟମର୍ଟମ୍ କରିସାରିଲା ପରେ ଆମେ ତାକୁ ଡେଡ଼୍ ବଡ଼ିକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ ଆଉ ରିପୋର୍ଟ ପେଣ୍ଡିଂ ଅଛି। ରିପୋର୍ଟ ଆସିଲେ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିବୁ।
ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଜାରି ରହିବ ଖବର। ବଦଳୁଛି ସରକାରୀ ହାଇସ୍କୁଲର ଚିତ୍ର। ନୂଆ ରୂପ ପାଇବାକୁ ଯାଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 7ଟି ହାଇସ୍କୁଲ। ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ସ୍କୁଲର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ପ୍ରସ୍ତୁତି। ରାଜ୍ୟ ସରକାରଙ୍କ 5T ଯୋଜନାରେ ରୂପାନ୍ତରିତ ହେଉଛି ଏସବୁ ସରକାରୀ ହାଇସ୍କୁଲ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ହେବା ସହିତ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ହେବାକୁ ଯାଉଛି।
ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମରେ ଓ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ କେନ୍ଦୁଝର ଜିଲ୍ଲାର 100 ସରକାରୀ ହାଇସ୍କୁଲର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ ଘଟଗାଁ ବ୍ଲକ ଅନ୍ତର୍ଗତ ତାରିଣୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବାରହାଟିପୁରାସ୍ଥିତ ନୀଳକଣ୍ଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମେତ 7ଟି ସରକାରୀ ହାଇସ୍କୁଲ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ବିଭିନ୍ନ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା ପାଇଁ କାର୍ଯ୍ୟ ଚାଲୁ ରହିଛି।
5T ସ୍କୁଲରେ ରୂପାନ୍ତରିତ ହେବା ପାଇଁ ଯାଉଛି ତାରିଣୀ ଗାର୍ଲସ ହାଇସ୍କୁଲ ଘଟଗାଁ। ସରକାରଙ୍କର ଏହା ଏକ ଭଲ ପଦକ୍ଷେପ, ଯେଉଁଟାକି ଗ୍ରାମାଞ୍ଚଳରେ ଥିବା ବହୁଦିନର ପୁରୁଣା ସ୍କୁଲ ଗୁଡ଼ିକର ଭୌଗୋଳିକ ପରିବର୍ତ୍ତନ ହେବା ପାଇଁ ଯାଉଛି ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଛୁଆମାନଙ୍କର ପଢ଼ିବାରେ ଆଉ ଟିକେ ସ୍ପୃହା ଆସିବ ଏବଂ ସ୍କୁଲର ବାର୍ଷିକ ରେଜଲ୍ଟ ମଧ୍ୟ ଆମେ ଆଶା କରୁଛୁ ନିଶ୍ଚିତ ଭଲ ହେବ, କାହିଁକିନା ପିଲାମାନଙ୍କୁ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଏଇ 5T school ମାଧ୍ୟମରେ ବ୍ୟବସ୍ଥା କରୁଛନ୍ତି।
ଏଥର ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି ସୁବିଧା ସବୁ, ନ୍ୟୁ ବିଲ୍ଡିଂ ବନାଉଛନ୍ତି, ଇ ଲ୍ୟାବ୍ ଦେଇଛନ୍ତି, ଟଏଲେଟ୍ ସଫାସୁତୁରା ରଖୁଛନ୍ତି, ସାଇନ୍ସ ଲ୍ୟାବ୍ ଦେଇଛନ୍ତି। କିନ୍ତୁ ପୂର୍ବରୁ ଏସବୁ ନଥିଲା। ତ ଏସବୁ ଥିବାରୁ ଆମେ ଏକ୍ସଟ୍ରା କିଛି ଆମେ ପଢ଼ିପାରିବୁ ଏଥର ବୋଲି ଆଶା କରୁଛୁ।
5T ଯୋଜନାରେ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଉନ୍ନତ ମାନର ଲାବୋରେଟୋରୀ, ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟ, ଖେଳ ପଡ଼ିଆ, ନୂତନ ଶ୍ରେଣୀଗୃହ, community hall, ICT lab, cycle stand ଓ ସ୍କୁଲ ପରିସରରେ ମିନି ପାର୍କ ଆଦି ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ଏସବୁ ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବା ସହ ଅନେକ ଉନ୍ନତି କରିପାରିବେ ବୋଲି ଶିକ୍ଷକ ଓ ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି।
ଏବେ ସ୍କୁଲରେ ବହୁତ କିଛି ଆଧୁନିକରଣ କରିବା ପାଇଁ 5T ସରକାର ଆସିବା ପରେ ବହୁତ କିଛି ଆଧୁନିକରଣର ପ୍ରଚେଷ୍ଟା ଚାଲିଛି। ଆଗରୁ ତ ମାନେ କ୍ଲାସରୁମ୍ ସବୁ ଏମିତି ଟାଇଲ୍ ଘର ଥିଲା ପାଠ ପଢ଼ିବା ପାଇଁ, ଏବେ ସବୁ ଛାତ ଘର ହୋଇ ମାନେ କାମ ସବୁ ଚାଲିଛି। ଆଉ ସ୍କୁଲରେ ସବୁ ଆଗରୁ ଆମର ଥିଲା, ଏବେ ନୂତନ ପାଠ ଯେଉଁ ବିଜ୍ଞାନାଗାର, ଆମର ଶୌଚାଳୟ, ଆଉ ମାନେ ଖେଳ ପିଲା ଖେଳିବା ପାଇଁ ପ୍ଲେଗ୍ରାଉଣ୍ଡ, ଏମିତି କି ବହୁତ କିଛି ସବୁ ଜିନିଷ ଆଉ କାମ ବର୍ତ୍ତମାନ ଚାଲୁଛି।
ମୁଁ ବହୁତ ଖୁସି ଅଛି। ଏହା ଆମର 5T ଅଣ୍ଡରରେ ଯାଇଛି ସ୍କୁଲଟି। ଏହା କେନ୍ଦୁଝର ଜିଲ୍ଲାର ପ୍ରଥମ ସିଲେକ୍ସନ୍ ହେଇଛି ସ୍କୁଲଟି। ଏଥିରେ ସ୍ମାର୍ଟ କ୍ଲାସରୁମ୍ ସହିତ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଓ ସ୍କୁଲ ପ୍ଲେଗ୍ରାଉଣ୍ଡ, ମଲ୍ଟିମିଡ଼ିଆ ପ୍ରପୋଜାଲ୍ କାମ ଚାଲିଛି ଓ ଏଥିପାଇଁ ଆମେ ବହୁତ ଉପକୃତ ହେଉଛୁ ଓ ଏଥିରେ ଆମ ପାଠପଢ଼ାର ବହୁତ ଆଗ୍ରହ ଆସୁଛି।
ବର୍ତ୍ତମାନ ଯାହା ଆମର ରାଜ୍ୟ ସରକାର ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଜିଲ୍ଲାରେ ବା କେନ୍ଦୁଝର ଜିଲ୍ଲାରେ ଆମେ 100ଟି ସ୍କୁଲ କଲେକ୍ଟର ନେଇଛନ୍ତି high school transformation under 5T ଇନିସିଏଟିଭ୍ରେ। ଆମର ଏଇ ସ୍କୁଲରେ ଆମର ଗଭର୍ଣ୍ଣମେଣ୍ଟର ଯାହା ରହିଛି ପିଲାଙ୍କ ପାଇଁକା ଗୋଟେ ନୂଆ ଆଟମୋସ୍ଫିୟର କ୍ରିଏଟ୍ କରିବା ବା ଯେଉଁଠିକି ଗୋଟେ ହେଲ୍ଦି ଆଟମୋସ୍ଫିୟର କ୍ରିଏଟ୍ କରିବା, ସୋ that ପିଲା ଏଠିକି ଆସିଲେ ଯେ କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ବା ଅଲଗା ସ୍କୁଲଠୁ ଫାର୍ ବେଟର୍ ଫିଲ୍ କରିବେ। ସେ ତାକୁ ଆଖିରେ ରଖି ଗଭର୍ଣ୍ଣମେଣ୍ଟ ଆମର ପାଖାପାଖି 12ଟି କମ୍ପୋନେଣ୍ଟ ରଖିଛନ୍ତି।
ଶିକ୍ଷାନୁଷ୍ଠାନକୁ ଶିକ୍ଷା ମନ୍ଦିରରେ ପରିଣତ କରିବା ନେଇ ସରକାରଙ୍କର ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଘଟଗାଁରୁ ଭବାନୀ ମହାନ୍ତଙ୍କ report, Kalinga TV.
India book of ରେକର୍ଡସରେ 2 ବର୍ଷ 9 ମାସର ଶିଶୁକନ୍ୟା ପ୍ରିୟାଂଶୀ ମାତ୍ର 15 ସେକେଣ୍ଡରେ କହିପାରୁଛନ୍ତି A for to Z for English alphabet. ନିଜର ସ୍ମରଣ ଶକ୍ତି ଏବଂ ବୁଦ୍ଧିମତ୍ତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଅଧିକାର କରିପାରିଛନ୍ତି।
କୁନି ଝିଅ ପ୍ରିୟାଂଶୀ ନାଥ, ବୟସ ମାତ୍ର 2 ବର୍ଷ 9 ମାସ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରିୟାଂଶୀ ପ୍ରଖର ସ୍ମରଣ ଶକ୍ତିର ଅଧିକାରୀ। ନିକଟରେ ଆୟୋଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପ୍ରତିଯୋଗିତାରେ ଭାଗ ନେଇ ସେ ମାନପତ୍ର ଓ ମେଡାଲ ହାସଲ କରିଛନ୍ତି। ପ୍ରତିଯୋଗିତାରେ ମାତ୍ର 15 ସେକେଣ୍ଡରେ A for to Z for English alphabet ନାଁ ନିର୍ଭୁଲ ଭାବେ କହିପାରିଥିଲେ। ସ୍କୁଲ ଯିବା ବୟସ ହୋଇନଥିଲେ ମଧ୍ୟ ପ୍ରିୟାଂଶୀ ଏତେ ଛୋଟ ବୟସରେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ବିଚାରକ ମଣ୍ଡଳୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁହାଁ ଗାଁର ପ୍ରିୟାଂଶୀଙ୍କ ଏହି ସଫଳତା ତାଙ୍କ ପରିବାର ପାଇଁ ଗର୍ବ ଓ ଗୌରବ ଆଣିଦେଇଛି।
ଭଲ ଲାଗୁଛି, ଖୁସି ବି ଲାଗୁଛି ବହୁତ, ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ କରୁଛି ଯେଉଁ ଏତେ କମ୍ ବୟସରେ ଛୋଟ ଝିଅଟେ ଆମର ଏଭଳି ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସେ ସ୍ଥାନ ପାଇଛି। ଆଉ କିଛି ତା'ର ଶ୍ଲୋକ, ରାଇମ୍ସ ଏସବୁ କିଛି ଆମର A for A to Z ଏସବୁ କିଛି, ତା ସହିତ ପଣିକିଆ, ଅ ଆ, ଆଉ କିଛି ଫ୍ରୁଟ୍ସ, ଆନିମଲ୍ସ ନେମ୍, କିଛି ଭେହିକଲ୍ସ ନେମ୍, ଆଉ ଏସବୁ ଜିନିଷ ସବୁ ସଡ଼ନ୍ କହିପାରୁଛି, ସବୁ ରିସିଭ୍ ମନେ ରଖିପାରୁଛି। ଆଉ କିଛି ଷ୍ଟେଟ୍ସର କ୍ୟାପିଟାଲ୍ସ ନେମ୍ ସବୁ ମନେ ରଖିଛି। ସେଇଟା ତା'ର ଫାର୍ଷ୍ଟ ଷ୍ଟେପ୍, ଏଇଟା ଗୋଟେ ଫାର୍ଷ୍ଟ ଆସିଲା ଆମର ଇଣ୍ଡିଆ ବୁକ୍ ଅଫ୍। ଆଗକୁ ଆମେ ଚେଷ୍ଟା କରିବୁ ସେ ଆଗକୁ କେମିତି ଭଲ ପାଠ ପଢ଼ି ଯେକୌଣସି କ୍ଷେତ୍ରରେ ଆମ ଅଞ୍ଚଳ ପାଇଁ କି ଆମ ଏ ପାଇଁ କିଛି ଭଲ ନାଁ ରଖିପାରୁ।
ସିଏ ସେମିତି ଆମେ ଫାଙ୍କା ଟାଇମ୍ରେ ମୁଁ ତ ରୋଷେଇ କରେ କି ସବୁ ଭେଜିଟେବୁଲ୍ ସେଠି ଥାଏ ମୋ ପାଖରେ, ଯା ଏଇଟା ଏଇ ନା ତାକୁ ସବୁ ଶିଖେଇ ଦିଅ, ଏଇଟା କ'ଣ, ଏଇଟା ତାକୁ ସବୁ ଇଂଲିଶରେ କହେ ତ ସେଇଟା ଜାଣିଯାଏ। ଏଇଟା ଏଇ ଫୁଲ କି ଏଇଟା ଏଇ କଲର୍, ତାକୁ ସବୁ ଇଂଲିଶରେ କଲାଠୁ ସେ ସବୁ ଜାଣେ। ଏଇଟା ଆମେ ଯେଉଁ ଫେସବୁକ୍ରେ ଥରେ ଦେଖିକି ଏମିତି ଜାଣିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବିଷୟରେ, ତ ଆଗରୁ ଜଣା ନଥିଲା। ଯଦି ଆଗରୁ ଜାଣିଥାନ୍ତି ଆହୁରି ସେ କେବେ ପୂର୍ବରୁ ବି ଶିଖିଛି ଏଇଟା, ତ ଆମେ ତାକୁ ସେବେଠୁ ପକେଇଥାନ୍ତୁ। ଆମେ ଜାଣିନଥିଲୁ, ଯେତେବେଳେ ଜଷ୍ଟ ଜାଣିଲୁ, ଜାଣିଲା ପରେ ମୁଁ ତା'ର ଫର୍ମଟା ଅନଲାଇନ୍ରେ ଫିଲ୍ଅପ୍ କରିକି ପକାଇ ଦେଇଥିଲି। ପକାଇଲା ପରେ ତାଙ୍କ ସେପଟୁ ମେଲ୍ ଆସିଲା ଯେ କୋଡ଼୍ ନମ୍ବର ପଠାଇଲେ, ତାପରେ 7 ଦିନ ଭିତରେ ତା'ର ଭିଡ଼ିଓ ପଠାଇବା ପାଇଁ। ତ ତାର ଯାହା ସବୁ ମାଗିଥିଲେ ତା'ର ଡକୁମେଣ୍ଟ ସବୁ ତାକୁ ପଠାଇଲୁ, ତା ଭିଡ଼ିଓ ବି ପଠାଇଲୁ। ତାପରେ 14 ଦିନ 15 ଦିନ ଭିତରେ ସେମାନଙ୍କ ଆଡ଼ୁ ଆସିଲା, ସେମାନେ ଭିଡ଼ିଓ କଲ୍ କରିକି ଝିଅର ବି ନେଲେ, ଇଣ୍ଟରଭ୍ୟୁ ନେଲେ।
ଛୋଟ ବୟସରୁ ପ୍ରିୟାଂଶୀଙ୍କ ପ୍ରତିଭାକୁ ଚିହ୍ନି ପାରିଥିଲେ ମା। ମାଙ୍କ ପ୍ରେରଣା ସହ ଘରେ ଉଚିତ ଶିକ୍ଷାଦାନ ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ପରୀକ୍ଷାରେ ପ୍ରିୟାଂଶୀ ସଫଳତା ଅର୍ଜନ କରିଛନ୍ତି। କେବଳ ସେତିକି ନୁହେଁ, ପ୍ରିୟାଂଶୀ ବିଭିନ୍ନ ରାଇମ୍ସ ଓ ଶ୍ଲୋକ ସୁନ୍ଦର ଭାବେ ଆବୃତ୍ତି କରିପାରୁଛନ୍ତି।
ଇଣ୍ଡିଆ ରେକର୍ଡ଼ କରିଛି ବୋଲିକିନି ଆମେ ବହୁତ ଖୁସି, ଆଉ ତାକୁ ବି ମୁଁ ଆଶୀର୍ବାଦ କରୁଛି ସେ ଆହୁରି ଉପରକୁ ଯାଉ, ଭଲ ଭଲ ନାଁ ରଖୁ। ତା ମା ବି ବହୁତ ପରିଶ୍ରମ କରିଛି, ତାକୁ ଶିଖେଇଛି ସମୟ ଦେଇକି।
ଆଉ ପୁଅ ବି ବହୁତ ଟାଇମ୍ ଦେଇପାରେ ନା, ତା ମା ତାକୁ ଯେତିକି ଟାଇମ୍ ଦେଇଛି, ବହୁତ ଧନ୍ୟବାଦ ତାକୁ।
ବହୁତ ଗର୍ବିତ ମୁଁ ହେଉଛି, ବହୁତ ଖୁସି ଅନୁଭବ କରୁଛି। ଗୋଟେ ସାଧାରଣ ପରିବାରର ଝିଅ ଯେତେବେଳେ ତା ବାପା ମାର 2.5 ବର୍ଷ ମାତ୍ର ତାକୁ ସେ ଏତେ ବାଟରେ ଆଣି ତାକୁ ପହଞ୍ଚି ଯାଇପାରିଛି, ମୋ ଛାତି ଗର୍ବରେ ଫୁଲି ଉଠୁଛି। ଧନ୍ୟ ଦେବି ସୌଭାଗ୍ୟ ସେ କୁନି ଛୁଆଟାକୁ ଦେବି, ତା ମାଆଟାକୁ ଦେବି, ତା ବାପାଙ୍କୁ, ଯିଏ ତା ପରିବାରକୁ, ଯିଏ ପିଲାଟାକୁ ଏଇଭଳି ଭାବରେ ଗଠନରେ ଗଢ଼ି ଆଣିଥାଏ।
ପ୍ରିୟାଂଶୀଙ୍କ ଏହି ପ୍ରତିଭା ଓ ଚମତ୍କାରିତା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶାଳିଆତୀରେ ସାବରମତୀର ସନ୍ଥ, କିନ୍ତୁ ଏ ସନ୍ଥ ଆମ ପ୍ରିୟ ବାପୁଜୀଙ୍କ ବାଣପୁର ଗସ୍ତର ସ୍ମାରକୀ ବରଗଛ ମୂଳ ଆଜି ଅବହେଳିତ। ଗାନ୍ଧିଜୀଙ୍କ ନୀତି ଆଦର୍ଶ ଏବଂ ଅତୀତର ଗୌରବମୟ ଗାରିମାର ନିଦର୍ଶନ ଏ ସ୍ମାରକୀ ସ୍ଥଳର ଯେଉଁଭଳି ଭାବେ ବିକାଶ ହେବା କଥା ତାହା ହୋଇପାରୁନାହିଁ। ଅବିଭକ୍ତ ପୁରୀ ଜିଲ୍ଲାର ବାଣପୁର ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ, ଯେଉଁ ମାଟିରେ ଜନ୍ମଗ୍ରହଣ କରିଥିଲେ ଶହୀଦ କୃତିବାସ ପାଟଶାଣୀ ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ର, ସେହି ବାଣପୁର ମାଟିକୁ 1927 ମସିହା ଡିସେମ୍ବର 8 ତାରିଖରେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଅନୁରୋଧ କ୍ରମେ ଆଗମନ କରି ଶାଳିଆ ନଦୀର ତୀରେ ଥିବା ହାତୀମୁଣ୍ଡିଆ ପାହାଡ଼ ପାଦଦେଶରେ ଥିବା ବରଗଛ ମୂଳେ ଏକ ବିରାଟ ସଭାରେ ଯୋଗ ଦେଇଥିଲେ। କିନ୍ତୁ ଆଜି ସେହି ଗାନ୍ଧିଜୀଙ୍କ ସ୍ମାରକୀ ସ୍ଥଳ ଅବହେଳିତ ହୋଇ ପଡ଼ି ରହିଛି।
ବାଣପୁରକୁ ଗାନ୍ଧିଜୀଙ୍କର ଆଗମନ ନିଶ୍ଚିତ ଭାବରେ ଗୋଟେ ବାଣପୁର ଇତିହାସର ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା ଭଳି ଘଟଣା। ଲୋକଙ୍କ ସ୍ମୃତିରେ ନ ରହିବ, ଲୋକେ ଯଦି ସେଇ କଥାଟିକୁ ଅନୁଭବ ନ କରିବେ, ନୂଆ ପିଢ଼ି ଆସିଗଲାଣି ୟା ଭିତରେ, ସେମାନଙ୍କ ପାଖରେ ଏଇ ଗାନ୍ଧିଜୀଙ୍କର ଆଗମନ କଥା ସେମାନଙ୍କ ପାଖରେ ଖବର ନାହିଁ। ତେଣୁ ଗାନ୍ଧିଜୀଙ୍କ ଆଗମନର ସ୍ମାରକୀ ଏଠି ହବା କଥା। ସେଇ ବରଗଛ ଅଛି ହାତୀମୁଣ୍ଡା ବରଗଛ ପାଖରେ, ଶାଳିଆ ନଈ କୂଳରେ ମହାତ୍ମା ଗାନ୍ଧୀ ଯୋଉଠି ଭାଷଣ ଦେଇଥିଲେ, ଯୋଉଠି ସଭା ହେଇଥିଲା, ଯୋଉଠି 4000 ଲୋକ ଏକାଠି ହେଇଥିଲେ, ସେ ଜାଗା ଏବେ ବି ଅଛି। କିନ୍ତୁ ତାଙ୍କର ସ୍ମୃତି, ସେଇ ସଭାର ସ୍ମୃତି ରଖିବା ପାଇଁ କୌଣସି ପ୍ରକାର ଉଦ୍ୟମ ହେଇନାହିଁ।
ଗାନ୍ଧୀଙ୍କ ସ୍ମୃତି ତ ଏବେ ଜନମାନସରୁ ଆସ୍ତେ ଆସ୍ତେ ଲିଭିଯିବାକୁ ବସିଛି ଏବଂ ଏ ଲିଭିଯିବା ପାଇଁ ଦାୟୀ ହେଉଛନ୍ତି ଆମର ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏସବୁ ହେଉଛି। ଗାନ୍ଧିଜୀ ସାରା ଭାରତ ବୁଲି ବୁଲି ଓଡ଼ିଶାକୁ ବି ଆସିଥିଲେ ଏବଂ ଓଡ଼ିଶା ରହଣି ଭିତରେ ବାଣପୁର ଚିଲିକାକୁ ବି ଆସିଥିଲେ ଏବଂ ଏବେ ସେଇ ସ୍ମୃତି ସ୍ୱରୂପ ବାଣପୁରରେ ସେ ବରଗଛ ମୂଳ ରହିଛି, ଯେଉଁଠି ଗାନ୍ଧୀକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସିଥିଲେ। ଆଦିବାସୀ ମାଳ ଅଞ୍ଚଳର ଲୋକ ବି ଆସିଥିଲେ, ଥାଟ ପଟାଳି ଜମିଥିଲା ସେଠି। ଏବଂ ସେଇଠି ଆପଣମାନେ ଜାଣିଥିବେ ତ ଆମର ପାଠ୍ୟପୁସ୍ତକରେ ସ୍ଥାନ ପାଇଛି ଯେ ବାଣପୁରରେ ସେ ରାତି କଟେଇଥିଲେ ମଧ୍ୟ।
ରାଜ୍ୟ ଏବଂ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ପୂରା ତଥ୍ୟ ସଂଗ୍ରହ କରି ସେହି ସେହି ସ୍ଥାନରେ ସ୍ମାରକୀ ସ୍ୱରୂପ ସ୍ଥାନର ବିକାଶ ସହିତ ଗାନ୍ଧୀଙ୍କ ଜୀବନୀ ସମ୍ପର୍କରେ ଆଗାମୀ ପିଢ଼ି ପାଇଁ ପ୍ରାଧାନ୍ୟ ଦେବାକୁ ବିଶିଷ୍ଟ ବ୍ୟକ୍ତିମାନେ ଦାବି କରିଛନ୍ତି।
ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିବା ପାଇଁ ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନ ବୁଲିବା ସହିତ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାର ବୋଲଗଡ଼ ଆସିଥିଲେ ଏବଂ ଡେଲାଙ୍ଗର ବେରବୋଇ ଆସିଥିଲେ ଏବଂ ବାଣପୁର ମଧ୍ୟ ଆସିଥିଲେ ଏବଂ ବାଣପୁରଠାରେ ତାଙ୍କ ସ୍ମୃତିର ସ୍ମାରକୀ ସ୍ୱରୂପ ଥିବା ବରଗଛଟି ଆଜି ଭଗ୍ନପ୍ରାୟ, ତାକୁ ସୁରକ୍ଷିତ ରଖିବା ଆମର ପ୍ରଥମ କର୍ତ୍ତବ୍ୟ। ଗାନ୍ଧୀ ଯେଉଁ ଯେଉଁ ସ୍ଥାନକୁ ଆସିଥିଲେ, ଯେଉଁ ଯେଉଁ ସ୍ମାରକୀ ଛାଡ଼ି ଦେଇ ଯାଇଛନ୍ତି, ତାକୁ ସୁରକ୍ଷିତ ରଖିବା ଆମର ପ୍ରଥମ କର୍ତ୍ତବ୍ୟ।
8 ଥର ଆସିଥିଲେ ଓଡ଼ିଶାକୁ, 8 ଥର ଆସିଥିଲେ। ସେଥିରୁ 4 ଥର ଆସିଥିଲେ କସ୍ତୁରବାଙ୍କୁ ସାଙ୍ଗରେ ନେଇକି, ନିଜ ପରିବାରକୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ବାକି 3-4 ଥର ସେ ଆସିଥିଲେ ନିଜେ ଏକୁଟିଆ ଆସିଥିଲେ ଏବଂ ଗୋପବନ୍ଧୁଙ୍କ ଦାସ ସାଙ୍ଗରେ ସମୟ ବିତାଇଥିଲେ, ମଧୁସୂଦନ ଦାସଙ୍କ ସାଙ୍ଗେ ସମୟ ବିତାଇଥିଲେ। କଟକରେ ମହାନଦୀ କୂଳରେ ଆଡ୍ରେସ୍ କରିଥିଲେ, ଅଡ଼ିଏନ୍ସକୁ ଆଡ୍ରେସ୍ କରିଥିଲେ। ତେଣୁ ଗାନ୍ଧୀ ଯେଉଁ ଯେଉଁ ରାସ୍ତା ଯାଇଛନ୍ତି, ଆମେ ଓଡ଼ିଶା ସରକାରଙ୍କୁ ସଜେଷ୍ଟ କରିବୁ ଯେ ସେଇ ରାସ୍ତାର ମ୍ୟାପ୍ ତିଆରି ହେଉ ଏବଂ ସେଇ ରାସ୍ତାରେ ଯେଉଁ ବିଭିନ୍ନ ଗାନ୍ଧୀବାଦକୁ ପ୍ରଚାର କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ସେଠି ହେଉ ଏବଂ ମାସ୍ ସ୍କେଲରେ ଗାନ୍ଧୀଙ୍କ ଦର୍ଶନକୁ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଏବେ ସରକାର ଆଡପ୍ଟ କରିଛନ୍ତି, ସେ ପଲିସିରେ ଗାନ୍ଧୀ ବିଚାର ଦର୍ଶନକୁ ସ୍ଥାନ ଦିଆଯାଉ।
ବାଣପୁର ପରି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଗାନ୍ଧୀଙ୍କ ସ୍ମୃତିସ୍ଥଳକୁ ସରକାର ଗୁରୁତ୍ୱ ଦେବା ସହିତ ସେହି ସବୁ ସ୍ଥାନର ବିକାଶ ଜରୁରୀ ହୋଇପଡ଼ିଛି। ବାଣପୁରରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।